ଜବରଦସ୍ତ ମୋବାଇଲ। ଓକେ।
ବେକାର ଟଙ୍କା ପଇସା ଦୋକାନ ଖର୍ଚ୍ଚ କରିବୁନି।
ଗୋଟେ ଆଇଛି ତମର ଗୋଟେ ଭେଣେଇ, ତୁ ଦବା କଥା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରାଯାଏ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଲୋଡ଼ିଂ ଚାଲିଛି। ଗାଡ଼ି ପଟା ବାଉଁଶ ଯାଉଛି ରପିଆରୁ ଯିବ, ପିଣ୍ଟୁ ଘର ପାଖକୁ ଯିବ। ତ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ ଲୋଡ଼ିଂ ରହିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଉ ଲୋଡ଼ିଂ ଅଳ୍ପ ଅଛି।
ଦୋକାନ ଭିତରେ ପଡ଼ିବ?
ତ ଚାଲନ୍ତୁ ନେଇକି ବାହାରିବା।
ଦୋକାନ ଭିତରେ ପଡ଼ିବ ନା ଆଉ କେଉଁଠି ପୁଣି ସେଣ୍ଟ୍ରି ଅଛି?
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ଗାଡ଼ି ଲଗେଇ ସାରିଛୁ ଯେଉଁଠି ଅନଲୋଡ଼ିଂ ହେବ। ତ ଦେଖିପାରୁଥିବେ, ଅନଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆମେ ଟିକେ ବୁଲି ଆସିବା ସେପଟେ। ପିଣ୍ଟୁ ଘର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ତ ସେଠି ବୁଲି ଆସିବା, ତାପରେ ଲୋଡ଼ିଂ ସରିଯାଇଥିବ, ଯିବା ଆଉ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି, ଏଇଟା କାହା ଘର। ଆପଣମାନେ ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗାଡ଼ି ଅନଲୋଡ଼ିଂ ସରିଛି। ତ ଚାଲନ୍ତୁ ବାହାରିବା। ଗାଡ଼ିର ଅବସ୍ଥା ଦେଖିପାରୁଥିବେ କେଉଁଭଳି ଭାବରେ ହେଇଛି, ତାକୁ ଯାଇକି ୱାଶ୍ କରିବାର ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଭେଣେଇ ଆସିଥିଲେ ମାର୍କେଟକୁ, ତ ତାଙ୍କର କିଛି କାମ ଥିଲା, ତ ଦେଖା ହେଇଗଲା। ତାଙ୍କର ATM generate କରିକି ଆସିଲି, ତାପରେ ଖାଇବା ପାଇଁ ଆସିଲି। ତ ଆମେ ଏବେ ଖାଲି ଆଉ ଭଜା ଖାଉଛୁ।
ବେକାର ଟଙ୍କା ପଇସା ଦୋକାନ ଖର୍ଚ୍ଚ କରିବୁନି।
ଗୋଟେ ଆଇଛି ତମର ଗୋଟେ ଭେଣେଇ, ତୁ ଦବା କଥା।
ବାସ୍, ଏମିତି କଥା।
ଭିଣେଇ ଶଳାକୁ ଦେବ ନା ବେଙ୍ଗଲୁରୁ ଫେରିଯିଏ ତୁ?
ନା, ସେ ନୁହେଁ।
100 ଟଙ୍କାଟା ମୋ ପାଖରେ ଥାଉ, ଖର୍ଚ୍ଚ କରିବି।
ସେଇଆ ରଖିବା ନାହିଁ ବୋଧେ ମାଗୁଥିଲେ, ସେ ମନା କଲା ଯେମିତି ମୁଁ ଆଉ ଦେଲି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପାମ୍ପଡ଼ ପୋଡ଼ା ହେଇଗଲା ଆଉ ଅଣ୍ଡା ଆଳୁ ତରକାରୀ ଆଉ ଭାତ। ତ ଆଜିର ଡିନର୍। ତ ଚାଲନ୍ତୁ ଫିନିଶ୍ କରିନେବା। ତ ଚାଲନ୍ତୁ, ମା ପାମ୍ପଡ଼ ନେଇକି ଆସିଲେ, ତ ଖାଇନେବା ଚାଲ।
ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ନେବା ପାଇଁ ଆସିଛି ଭଦ୍ରକ, ଚୂନ ନେବା ପାଇଁ ଆସିଛି। ଚୂନ ସେଠି ଲୋଡ଼ିଂ ହେଉଛି, ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା ଦେଖିବା ପାଇଁ। ତାକଡ଼ା ରସି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଗାଡ଼ି ଏଠି ଛିଡ଼ା ହେଇଛି, ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଲୋଡ଼ିଂ ହେଇସାରିଛି ଚୂନ। ଦେଖିପାରୁଥିବେ, ପଛରେ ପୁରା ଲୋଡ଼ ଅଛି 32ଟା। ତ ଚାଲନ୍ତୁ ବାହାରିବା। ଦେଖିପାରୁଥିବେ RMC market. ଆସିବାଟା ମୋର 14 କିଲୋମିଟର ହେଲା। ତ ଟୋଟାଲ ଯିବା ଆସିବା 28 କିଲୋମିଟର। ତ ଭଡ଼ା ବି ଆପଣଙ୍କୁ ମୁଁ ବତେଇବି କେତେ ଭଡ଼ା। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଭଦ୍ରକ ସିଟି, କନିଷ୍କ ଜୁଏଲର୍ସ। ରାସ୍ତା ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ। ଗୋଟେ ସାଇଡ଼୍ କାମ ହେଇଥିଲା, ଆଉ ଗୋଟେ ସାଇଡ଼୍ କାମ ବର୍ତ୍ତମାନ ଚାଲିଛି। ତ ଚାଲନ୍ତୁ ଦେଖିବା ଗେଟ୍ ପଡ଼ିଛି କି କ'ଣ। ତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଫ୍ୟାକ୍ଟ୍ରିରେ ଗାଡ଼ି ପହଞ୍ଚି ଯାଇଛି।
ଦେଖିପାରୁଥିବେ, ଅନଲୋଡ଼ ହେଉଛି।
ତ ଗାଡ଼ି ସେଠି ଛିଡ଼ା ହେଇଛି, ଦେଖିପାରୁଥିବେ, ଲୋଡ଼ ଅନଲୋଡ଼ିଂ ହେଉଛି। ତ ବାହାରିବା ଅନଲୋଡ଼ ସରିଲା ପରେ। ଏଇଟା କି ମଡ଼େଲ କ'ଣ?
ଏଟା ଫ୍ଲିପ୍ 6।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋବାଇଲଟି କିଭଳି ପ୍ରକାର ହେଇଛି। ତ ଆପଣମାନେ ତ ଦେଖିନଥିବେ ଏଭଳି ମୋବାଇଲ, ମୁଁ ଜାଣିଛି। ଆଉ ଦେଖନ୍ତୁ କୋଉଭଳି ଭାବରେ ପୁରା ମୋଡ଼ିକି ସାଇଜ୍ କରିଦେଲି।
ସାମସଙ୍ଗ ଫ୍ଲିପ୍ସ, ଜବରଦସ୍ତ ମୋବାଇଲ।